ନାହାନ୍ତି ଶିକ୍ଷକ, ଅଛନ୍ତି ପିଲା, ସ୍କୁଲ ଗେଟ୍ରେ ପଡ଼ିଛି ତାଲା। ଇଏ ଆମ ଗଣ ଶିକ୍ଷା ବିଭାଗ ପାଲା। ଶିକ୍ଷାର ଗୁରୁତ୍ୱକୁ ଉପଲବ୍ଧି କରି ରାଜ୍ୟ ସରକାର କରିଚାଲିଛନ୍ତି ଯୋଜନା ଉପରେ ଯୋଜନା। ଶିକ୍ଷାର ମୂଳ ମନ୍ତ୍ର ହେଉଛି ସମାନୁବର୍ତ୍ତିତା। ଆସନ୍ତୁ ନଜର ପକାଇବା ଘଟଣାର ପୃଷ୍ଠଭୂମି ଉପରେ। ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶନାମାକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଏ ଘଟଣା କୌଣସି ଉପାନ୍ତ କି ଦୁର୍ଗମ ଅଞ୍ଚଳର ନୁହେଁ। ଏଭଳି ଅଭାବନୀୟ ଦୃଶ୍ୟ ଆସୁଛି ଖୋଦ୍ ରାଜଧାନୀରୁ 400 ନୁହେଁ, 40 କିଲୋମିଟର ସାଲେପୁର ବ୍ଲକ ଚମ୍ପତି ଗ୍ରାମ ପଞ୍ଚାୟତର ମଦନମୋହନ ସରକାରୀ ପ୍ରାଥମିକ ବିଦ୍ୟାଳୟରୁ। ସ୍ଥାନୀୟ ଲୋକଙ୍କ ବାରମ୍ବାର ଅଭିଯୋଗକୁ ଭିତ୍ତି କରି ଘଟଣା ତଳର ସତକୁ ପରଖିବାକୁ ଯାଇଥିଲା ଗଣମାଧ୍ୟମ ଟିମ୍। ଲୋକଙ୍କ ଅଭିଯୋଗର ସତ୍ୟତା ଏବେ ଗଣମାଧ୍ୟମର କ୍ୟାମେରା ଲେନ୍ସରେ ଓ ଆପଣଙ୍କ ଆଖି ସାମ୍ନାରେ। ପ୍ରତି ଶନିବାର ସକାଳ 6:30ରୁ ବିଦ୍ୟାଳୟକୁ ଶିକ୍ଷକ ଶିକ୍ଷୟିତ୍ରୀ ଆସିବାର ନିର୍ଦ୍ଦେଶନାମା ଥିଲେ ବି ଏମାନେ 7ଟା 10 ପରେ ବିଦ୍ୟାଳୟରେ ପହଞ୍ଚିଥିଲେ ଓ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର ସଠିକ୍ ଉତ୍ତର ଦେବା ପରିବର୍ତ୍ତେ ହଡ଼ବଡ଼େଇ ହୋଇ କହିଥିଲେ, ଆମର ନିର୍ଦ୍ଦେଶନାମା 6:30ରେ ବିଦ୍ୟାଳୟ ଖୋଲିବା କଥା, ହେଲେ ଆମେ 7ଟାରେ ବିଳମ୍ବରେ ପହଞ୍ଚିଛୁ। ଏ ବିଷୟରେ ସାଲେପୁର ବ୍ଲକ ଶିକ୍ଷାଧିକାରୀଙ୍କୁ ଯୋଗାଯୋଗ କରିବା ପରେ ଓ ଅଭିଯୋଗ କରିବା ପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ପ୍ରଶ୍ନର ଉତ୍ତର ଦେବା ପରିବର୍ତ୍ତେ ଶିକ୍ଷାଧିକାରୀ କିଂ କର୍ତ୍ତବ୍ୟ ମୂଢ଼ ହେବା ପରି ଆଚରଣ କରିଥିଲେ। ବିଳମ୍ବରେ ଆସି ପହଞ୍ଚିବା ଓ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶନାମାକୁ ଖୁଲମଖୁଲା ଉଲ୍ଲଂଘନ କରିବା ଶିକ୍ଷାଧିକାରୀ ଜାଣିଶୁଣି ଚାପି ଦେଉଛନ୍ତି ନା ସମ୍ପୃକ୍ତ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ବର୍ତ୍ତମାନ କେତେଟା ଖଣ୍ଡେ ଟାଇମ୍ ହେବ ବାପା? ଟାଇମ୍ କେତେଟା ହେବ?
ଟାଇମ୍ ଏଇ 9ଟା, ଏଇ 7ଟା 50 ଖଣ୍ଡେ ହେବ।
ସ୍କୁଲ ଆସିନାହାନ୍ତି କି ଦିଦି ହେରିକା?
ନା, କହିଥିଲେ ତ ପଳେଇ ଆସିବ 7ଟା ଭିତରେ, 10 ମିନିଟ୍ ଭିତରେ।
ଆଜି ଆସିନାହାନ୍ତି?
ହଁ, ଆଜି ତ କହିଥିଲେ ସକାଳୁ ଆସିବ। ହଁ, ଏବେ ଯାଇକି ସିଆଡ଼େ।
ଏ ଯୋଉ କଣ ଆଜି ଦିଦିଙ୍କ ଡେରି ହେଇଛି ନା ସବୁ ଶନିବାର ଏମିତି ଡେରି ହୁଏ?
ସବୁଦିନ ଆସେ।
ସବୁଦିନ ଡେରି ହୁଏ?
ନା, କୋଉଦିନ କୋଉଦିନ ଜଲ୍ଦି ପଳେଇ ଆସିବ।
ସ୍କୁଲଟା ଟାଇମିଂ କେତେବେଳେ ରହୁଛି ଆପଣମାନଙ୍କର, ଟିକେ ଜାଣିବା ପାଇଁ ଚାହୁଁଥିଲି ମ୍ୟାଡ଼ାମ୍। ଆପଣଙ୍କର ଟାଇମିଂଟା କେତେବେଳେ ରହୁଛି? ଗଣଶିକ୍ଷା ବିଭାଗର ନିର୍ଦ୍ଦେଶନାମା ଶନିବାର ସକାଳୁ କେତେ? 6:30। ବର୍ତ୍ତମାନ ମ୍ୟାଡ଼ାମ୍ ସମୟ କେତେ ହେଲା? ପିଲା ନାହାନ୍ତି କେହି।
ସମୟ କେତେ ହେଲାଣି କହୁନାହାନ୍ତି ଟିକେ।
ମ୍ୟାଡ଼ାମ୍, ମୁଁ ପ୍ରଧାନ ଶିକ୍ଷକ ଆସିଲେଣି ମ୍ୟାଡ଼ାମ୍?
କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।